ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏବେ କେଉଁ ଦଳରେ, ବିଜେଡିରେ ନା ବିଜେପିରେ? ବିଜେଡିର ୱେବସାଇଟ୍କୁ ଦେଖିଲେ ସ୍ୱାଭାବିକ ଭାବେ ଯେ କେହି ଏମିତି ପ୍ରଶ୍ନ କରିବ। କାରଣ ଅମର ଏବେ ବି ବିଜେଡିର ଜାତୀୟ ମୁଖପାତ୍ର ଥିବା ଦଳୀୟ ୱେବସାଇଟ୍ରେ ଉଲ୍ଲେଖ ରହିଛି। ନଭେମ୍ବର 3 ତାରିଖ ଦିନ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ାର ଉପନିର୍ବାଚନ ପ୍ରଚାର କରୁଥିବା ବେଳେ ହଠାତ୍ ବିଜେପିରେ ସାମିଲ ହୋଇଥିଲେ ଅମର। କାହାକୁ କିଛି ନ ଜଣାଇ ସେ ବିଜେପି କାର୍ଯ୍ୟାଳୟକୁ ଯାଇ ପଦ୍ମ ଧରିଥିଲେ। ଏହାର ଟେର୍ କେହି ବିଜେଡି ନେତା ପାଇନଥିଲେ। ନବୀନଙ୍କ ପ୍ରଚାର ସମୟରେ ଦଳକୁ ଏକ ଝଟକା ମଧ୍ୟ ଲାଗିଥିଲା। ଅମର ବିଜେପି ଯିବା ପରେ ବିଜେଡି ନେତାମାନେ ବିଭିନ୍ନ ମନ୍ତବ୍ୟ ଦେଇଥିଲେ। ବିଜେପିରେ ଅମରଙ୍କ ଯୋଗଦାନକୁ ଆଉ କେଇଟା ଦିନ ଭିତରେ ମାସେ ପୂରିବ। ହେଲେ ଏପର୍ଯ୍ୟନ୍ତ ଅମରଙ୍କ ଫଟୋ ଓ ନାଁ ବିଜେଡି ୱେବସାଇଟ୍ରେ ପ୍ରଦର୍ଶିତ ହେଉଛି। ବିଜେଡି ୱେବସାଇଟ୍ରେ ଥିବା ମିଡିଆ ସେଲ୍ରେ ଅମରଙ୍କ ଫଟୋ ଏବେ ବି ରହିଛି। ସେ ଦଳର ଜାତୀୟ ମୁଖପାତ୍ର ଥିବା ମଧ୍ୟ ଉଲ୍ଲେଖ ରହିଛି। ଅମର ବିଜେପିକୁ ଯିବା ପରେ ମଧ୍ୟ ତାଙ୍କ ନାଁ ବିଜେଡିର ଅଫିସିଆଲ ୱେବସାଇଟ୍ରୁ ହଟାଯାଇନି। ବିଜେଡି ୱେବସାଇଟ୍ କିଏ ଚଳାଉଛି? ୱେବସାଇଟ୍ କାହିଁକି ଅପଡେଟ୍ କରାଯାଉନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ 2024 ନିର୍ବାଚନରେ ଦଳୀୟ ଟିକେଟ୍ ନ ମିଳିବାରୁ ଅନୁଭବ ପଟ୍ଟନାୟକ ଖଣ୍ଡପଡ଼ା ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଆଶ୍ଚର୍ଯ୍ୟକର କଥା ହେଉଛି, ଅନୁଭବ ଦଳର ମୁଖପାତ୍ର ଥିବା ତାଙ୍କ ଫଟୋ ସହ ଏବେ ବି ବିଜେଡି ୱେବସାଇଟ୍ରେ ଦର୍ଶାଯାଇଛି। ବିଜେଡି ୱେବସାଇଟ୍ ଅପଡେଟ୍ ହେଉନି ନା ଜାଣିଶୁଣି ଏମାନଙ୍କ ନାଁ ହଟାଇବାକୁ ଦଳ ଚାହୁଁନି, ତାହା ଏବେ ବଡ଼ ଚର୍ଚ୍ଚାର ବିଷୟ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.